ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣ ଯଦି ସାହାରା ଇଣ୍ଡିଆର ଜଣେ ନିବେଶକ, ଯଦି ଆପଣଙ୍କର ସାହାରା ଇଣ୍ଡିଆରେ ଟଙ୍କା ଅଛି ଏବଂ ସେ ଟଙ୍କାକୁ ନେଇ ଆପଣ ବହୁତ ଚିନ୍ତାରେ ଅଛନ୍ତି ଏବଂ ଆପଣଙ୍କର ଯଦି 5 ଲକ୍ଷରୁ ଅଧିକା ଅଛି ଏବଂ ବହୁତ ବିଗ୍ ଆମାଉଣ୍ଟ ଅଛି ତଥା କ୍ୟୁସପ୍ ଅଛି, ଏମିତି ଅନେକ ଡିପୋଜିଟ୍ ଆପଣଙ୍କର ସାହାରା ଇଣ୍ଡିଆରେ ଅଛି, କିନ୍ତୁ ଆପଣ ତାହା ପାଇପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ବହୁତ ବଡ଼ ଖବର ବର୍ତ୍ତମାନ ଆମର ହସ୍ତଗତ ହେଇଛି। ସେ ଖବରଟା ମଧ୍ୟ ଆପଣଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିବ ଏବଂ ଗୋଟେ ଭରପୁର ଇନଫର୍ମେସନ୍ ମିଳିବ ସାହାରା ଇଣ୍ଡିଆ ସମ୍ପର୍କିତ। ତେଣୁ ଆପଣମାନେ ଯଦି ପୁରା ଅବଶ ହୋଇପଡ଼ିଛନ୍ତି, କୌଣସି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଦେଖିବା ଦରକାର। କାହିଁକି ନା ଏ ଭିଡ଼ିଓଟି ଆପଣଙ୍କ ମନ ଭିତରେ ଆଶା ସଞ୍ଚାର କରିବ ନିଶ୍ଚୟ ଯେ ସାହାରା ଇଣ୍ଡିଆର ପଇସା ମିଳିବାର ସମ୍ଭାବନା ଧୀରେ ଧୀରେ ବଢ଼ିବାରେ ଚାଲିଛି। କାହିଁକି ନା 2025 ମସିହାରେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ହେବାକୁ ଯାଉଛି ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କର ମନ ମଧ୍ୟ ଅଛି, ଆଗ୍ରହ ମଧ୍ୟ ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ମଧ୍ୟ ଅଛି। ଯେହେତୁ ସାହାରା କେସ୍ ସହିତ ସେ ଜଡ଼ିତ ଥିଲେ, ଦୀର୍ଘ ଦିନ ହେଲାଣି ସେ ଶୁଣାଣି କରୁଛନ୍ତି ଏବଂ ସେ ଦୀର୍ଘ ଦିନର ଅଭିଜ୍ଞତାକୁ ନେଇକି ସେମାନେ ମଧ୍ୟ ଚାହୁଁଛନ୍ତି ସାହାରା କେସ୍ର କିଛି ନା କିଛି ସମାଧାନ କରିବା ପାଇଁ। ସାହାରା ନିବେଶକ ଯେହେତୁ ଭାରତବର୍ଷରେ ଏତେ ବଡ଼ ସଂସ୍ଥାର ଏତେ ନିବେଶକ ଅଛନ୍ତି, ଇଏ ହେଉଛି ପୃଥିବୀ ଇତିହାସରେ ପ୍ରଥମ ହେଇପାରେ ଯେ ଏଡ଼େ ବଡ଼ ସଂସ୍ଥା କେବେ ଏଭଳିଆ ସିଚୁଏସନକୁ ଟ୍ୟାକେଲ୍ କରିନଥିଲା ନା ଏତେ ଲୋକ କୌଣସି ପ୍ରକାର ଏ ପ୍ରକାର ଅସୁବିଧାରେ ପଡ଼ିନଥିଲେ। ଐତିହାସିକ ନିଶ୍ଚିତ, କାହିଁକି ନା ଏଡ଼େ ବଡ଼ ସଂସ୍ଥାର ଏତେ ନିବେଶକ ଅଛନ୍ତି, ସେ ବର୍ତ୍ତମାନ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି ଆଉ ଏତେ ବର୍ଷର ସଂସ୍ଥା ଉପରେ ବିପତ୍ତି ପଡ଼ିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖବର ଏବଂ ଏ ଖବରଟି ଆପଣମାନଙ୍କ ପାଇଁ ବହୁତ ଆଶ୍ୱସ୍ତି ଆଣିବ ଏଇଥିପାଇଁ ଯେ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ପୁରା ଇଣ୍ଟରେଷ୍ଟେଡ଼, ପୁରା ଇଚ୍ଛୁକ ଅଛନ୍ତି ଯେ ସାହାରା ଇଣ୍ଡିଆର କେସ୍ଟାକୁ ସମାଧାନ କରିବା ପାଇଁ। ସେଇଥିପାଇଁ ଲଗାତାର ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆମେ ଯାହା ଅପଡ଼େଟ୍ ଦେବାକୁ ଯାଉଛୁ, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଖୁସି ମଧ୍ୟ ହେବେ। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ଲଗାତାର ବର୍ତ୍ତମାନ ଦୁଇଟା କେସ୍ ଆପଣଙ୍କର ଲିଷ୍ଟିଂ ହେଇଯାଇଛି। ସାହାରା ସେବି ବିବାଦ, ସାହାରା ପିନାକପାଣି ମହାନ୍ତି ଯେଉଁ କେସ୍ ଅଛି, ସେ ମଧ୍ୟ ଲିଷ୍ଟିଂ ହେଇଯାଇଛି। ଲଗାତାର ଭାବରେ 2 ଦିନ ଲିଷ୍ଟିଂ ଯେତେବେଳେ ହେଇଛି, ବର୍ତ୍ତମାନ ସମସ୍ତ ସାହାରା ନିବେଶକମାନଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ନିଶ୍ଚିତ ବର୍ତ୍ତମାନ କିଛି ନା କିଛି ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି 2025ର ପ୍ରାରମ୍ଭରେ, ପ୍ରଥମ ସପ୍ତାହରେ ନିଶ୍ଚିତ କିଛି କରିକି ଦେଖେଇବେ ଏବଂ ସାହାରା ନିବେଶକମାନେ ନିଶ୍ଚିତ ଆଶ୍ୱସ୍ତ ପାଇବେ। ଆପଣ ନିଶ୍ଚିତ ହେଇଯାଆନ୍ତୁ, ଏଣିକି ନିଶ୍ଚିତ କିଛି ଗୋଟେ ପରିବର୍ତ୍ତନ ହେବ। ହୁଏତ ସାହାରା କେସ୍ର ସମାପ୍ତି ଆଡ଼କୁ ଯିବ। ସାହାରା ସେବି ଯେଉଁ ମ୍ୟାଟର ମୁଖ୍ୟ ବିବାଦ ଅଛି, ଯେଉଁଥିପାଇଁ କି ଆଜି ଆପଣମାନେ ଏତେ ଅସୁବିଧାରେ ଅଛନ୍ତି, ଏତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ, ମୁଁ ବର୍ତ୍ତମାନ ଲାଇଭ୍ ଆପଣଙ୍କୁ ନେଇଯିବି ସୁପ୍ରିମକୋର୍ଟ ସାଇଟ୍କୁ ଏବଂ ସେ ସାଇଟ୍ରେ ଆପଣଙ୍କୁ ଦୁଇଟା କେସ୍ର ଡିଟେଲ୍ସ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବି। ଲିଷ୍ଟିଂ ଅଲରେଡ଼ି କେସ୍ ହେଇଗଲାଣି, ତେଣୁ ଖୁବ୍ ମାନେ ବହୁତ ପ୍ରସ୍ତୁତି ସହିତ ସୁପ୍ରିମକୋର୍ଟ ଲିଷ୍ଟିଂ କରିଛି, ଫଳ ନିଶ୍ଚିତ ଭଲ ହେବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଏପଟ ସେପଟ ଆଡ଼ୁ ସାଡ଼ୁ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ନାହିଁ, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ ନାହିଁ। ଯେଉଁଠି ଯଥା ଅପଡ଼େଟ୍ ଆପଣ ପାଉଛନ୍ତି, ଏକଦମ ଲାଟେଷ୍ଟ ଅପଡ଼େଟ୍ ଏବଂ ଆପଣଙ୍କୁ ଯାହା ଭଲ ଲାଗୁଛି, ନିହାତି ଜାଣିବା ଦରକାର, ଶୁଣିବା ଦରକାର, ସେଇଭଳିଆ ଅପଡ଼େଟ୍ ଆମେ ଆପଣଙ୍କ ସମ୍ମୁଖରେ ରହୁଛୁ ଏବଂ ଧୈର୍ଯ୍ୟ ଆପଣଙ୍କର ବଢ଼ାଇବା ପାଇଁ ଆମର ସବୁବେଳେ ଉଦ୍ୟମ ରହିଛି। ପଇସା ତ ନିଶ୍ଚିତ ମିଳିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ରହୁଛି ଏହା, ଆପଣଙ୍କ ସହିତ କେମିତି ଯୋଡ଼ି ହେବ। ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କୁ ଯିବା ଏବଂ ସାଇଟ୍ରେ କ୍ଲିଅର ଆପଣଙ୍କ ସମ୍ମୁଖରେ ସବୁ ଡାଟା ରଖିବା। ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କୁ ଯିବା। ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ସିଧାସଳଖ ଭାବରେ ଆପଣଙ୍କ ସମ୍ମୁଖରେ ରଖିବି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ କେସ୍ର ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଦେଖୁଛୁ। ବର୍ତ୍ତମାନ ଦେଖନ୍ତୁ, ନମ୍ବର, ଡାଏରୀ ନମ୍ବର ମାରିଲୁ, ତାପରେ ଇୟର୍ ମାରିଲୁ, କ୍ୟାପଚା ଏଣ୍ଟ୍ରି କଲୁ। ଦେଖନ୍ତୁ, ସାଇଟ୍ ଖୋଲିଗଲା, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଦେଖନ୍ତୁ, ପିନାକପାଣି ମହାନ୍ତି versus Union of India case ଆସିଲା। ତଳକୁ ଯାଆନ୍ତୁ ଧୀରେ ଧୀରେ, ଦେଖନ୍ତୁ, present list last listed on 7/1/2025। ଆପଣଙ୍କର ଅଲରେଡ଼ି ଲିଷ୍ଟେଡ୍ ଦେଖିପାରିଲେ, Honourable Mister Justice Suryakant and Honourable Mister Justice, ନାଁ ଚେଞ୍ଜ ହେଇଛି, ନନଗେମେ ଗେମେଇକାପାମ କୋଟିଶ୍ୱର ସିଂ। ନାଁ ଚେଞ୍ଜ ହେଇଛି। ଆଗରୁ ଯିଏ ଉଜ୍ଜଳ ଭୂୟାଁ ଥିଲେ, ବର୍ତ୍ତମାନ ନାଁ ଚେଞ୍ଜ ହେଇ ଜଷ୍ଟିସ୍ ଦୁଇ ଜଣଙ୍କ ନାଁ ଯେଉଁ ରହିଛି। ତେଣୁ ଆଉ ଗୋଟିଏ ସାଇଟ୍କି ଯିବା, ସୁପ୍ରିମକୋର୍ଟର ଆଉ ଗୋଟିଏ କେସ୍କୁ ଯିବା, ଯେଉଁଟାକୁ ମୁଖ୍ୟ ବିବାଦ ସାହାରା ସେବି ବିବାଦ, ତାହା ମଧ୍ୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରଖୁଛି। ଦେଖନ୍ତୁ, ଡାଏରୀ ନମ୍ବର ଆମେ ଏଣ୍ଟ୍ରି କଲୁ, ତାପରେ ଆପଣଙ୍କର ମସିହା 2022 ମସିହା, ସୁପ୍ରିମକୋର୍ଟ ସାଇଟ୍ରେ 2012 ମସିହା ଆଜ୍ଞା, ତାକୁ ଏଣ୍ଟ୍ରି କଲୁ। କ୍ୟାପଚା ସଲ୍ଭ ଯେଉଁ କରିଛି କ୍ୟାପଚା, ତାକୁ ଏଣ୍ଟ୍ରି କଲୁ। ତାକୁ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ସାଇଟ୍ ଦେଖନ୍ତୁ ଖୋଲିଗଲା ଯେ ସାହାରା ଇଣ୍ଡିଆ ରିଅଲ ଏଷ୍ଟେଟ୍ କର୍ପୋରେସନ୍ ସାଙ୍ଗରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ କେସ୍ ଲାଗିଛି, ମୁଖ୍ୟ କେସ୍ ବର୍ତ୍ତମାନ ସେ ଖୋଲିଗଲା। ଦେଖନ୍ତୁ, main case SEBI versus Sahara India real estate corporation ସାଙ୍ଗରେ, ସାହାରା ଇଣ୍ଡିଆ ସାଙ୍ଗରେ ସେବିର ଯେଉଁ ମେନ୍ କେସ୍, ତାହା ମଧ୍ୟ ଦେଖନ୍ତୁ, present listed on last listed on 8/1/2025 ମସିହା। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଶୁଭ ଖବର। ଦେଖନ୍ତୁ, ଇଏ ମଧ୍ୟ ଯେଉଁ ଟ୍ରିପୁଲ ବେଞ୍ଚ ଜଜ୍ ଆମର ଅଛନ୍ତି, ତାକୁ ହିୟରିଂ କରିବେ 8/1/2025ରେ। ହିୟରିଂ ଆପଣଙ୍କର ନିଶ୍ଚିତ ହେଇକିରି ଆପଣ ନିଶ୍ଚିତ ଆଗକୁ ଗୋଟେ ଭବିଷ୍ୟତ ଆପଣଙ୍କର ନିଶ୍ଚିତ ଭଲ ଏବଂ ସାହାରାର ପ୍ରତ୍ୟେକ ଜମାକାରୀମାନଙ୍କ ପାଇଁ ଏ ଗୋଟିଏ ବହୁତ ବଡ଼ ଖୁସି ଖବର ଯେ ସାହାରା ଜମାକାରୀ ନିଶ୍ଚିତ ତାଙ୍କର ସମାଧାନ ଆଡ଼କୁ ସାହାରା କେସ୍ ଯାଉଛି। ତେଣୁ ସେ ପଇସା ନିଶ୍ଚୟ ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଆବିଳତା ନାହିଁ। ମନ ଭିତରେ ଦୃଢ଼ତା ଆଣିବା ନିହାତି ଦରକାର। ମୋଟାମୋଟି ଭାବରେ ସାହାରା ଇଣ୍ଡିଆର କେସ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ଗୋଟିଏ ବହୁତ ବଡ଼ ସାହାରା ନିବେଶକମାନଙ୍କ ପାଇଁ ଅନୁଗ୍ରହ। ମାନ୍ୟବର ସୁପ୍ରିମକୋର୍ଟ 2025 ମସିହାର ଆରମ୍ଭରେ ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି ଏବଂ ନିବେଶକମାନଙ୍କ ପାଇଁ ଗୋଟେ 2025 ମସିହାର ନୂଆ ବର୍ଷର ତୋଫା ନେଇକି ମାନ୍ୟବର ସୁପ୍ରିମକୋର୍ଟ ଉପସ୍ଥିତ ହେଉଛନ୍ତି ସାହାରା ନିବେଶକମାନଙ୍କ ପାଇଁ ଏବଂ ନିଶ୍ଚିତ ଭଲ ହେବ, ମଙ୍ଗଳ ହେବ, ଶୁଭ ହେବ, ଏ କଥାରେ କୌଣସି ଦ୍ୱିତୀୟତା ନାହିଁ, ଅଦ୍ୱିତୀୟ ନୁହେଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆଗ୍ରହୀ ହେଲେଣି ଯେ ଆମେ ଆଶା କରୁଥିଲୁ କାହିଁକି ଘୁଞ୍ଚିଗଲା ଡେଟ୍ଟା, କିଛି ନା କିଛି ପ୍ରୋବ୍ଲେମ୍ ଥିବ, ଡେଟ୍ ଘୁଞ୍ଚିଗଲା, ପୂର୍ବ ଡେଟ୍ଟା ଯେହେତୁ ଶୁଣାଣି ହେଇପାରିଲା ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କଲେ 7 ତାରିଖରେ ପିନାକପାଣି ମହାନ୍ତିଙ୍କର କେସ୍ ଅଛି, ପୋର୍ଟାଲ ସମ୍ବନ୍ଧୀୟ କେସ୍ ଅଛି, ଶୁଣାଣି ହେବ ଏବଂ 8 ତାରିଖରେ ମେନ୍ କେସ୍ ସାହାରା ସେବି ବିବାଦର ମଧ୍ୟ ଶୁଣାଣି ହେବ। ତେଣୁ ଏଇଟା ଗୋଟେ ସାହାରା ନିବେଶକମାନଙ୍କ ପାଇଁ ନୂଆ ବର୍ଷର ତୋଫା, ଗୋଟେ ବହୁତ ବଡ଼ ସୁପ୍ରିମକୋର୍ଟଙ୍କ ତରଫରୁ ବହୁତ ବଡ଼ର ଗୋଟେ ଆୟୋଜନ ହେଉଛି। ତେଣୁ ମୁଁ ଭାବୁଛି ଏ କେସ୍ ହୁଏତ ଶେଷ କେସ୍ ହେଇଥାଇପାରେ, ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର ନେଇକି ଆସିପାରେ, କିମ୍ବା ସାହାରା ତରଫରୁ ଯେଉଁ ଅପିଲ କରାଯାଇଥିଲା ତାଙ୍କୁ କିଛି ପଇସା ଦେବା ପାଇଁ ଦେଲେ, ସେ ମ୍ୟାନେଜମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରିକି ଲୋକମାନଙ୍କୁ, ଯେଉଁ ଆପଣଙ୍କର ଅଫିସମାନଙ୍କୁ, ଷ୍ଟାଫମାନଙ୍କୁ ଦେଲେ କାର୍ଯ୍ୟ ପ୍ରଗତି କରିବ, ଅଗ୍ରଗତି କରିବ, ସିଏ ବି ହେଇଥାଇପାରେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଡିସିସନ୍ ବର୍ତ୍ତମାନ ନେବାକୁ ଯାଉଛନ୍ତି ସାହାରା ଜମାକାରୀଙ୍କ ପାଇଁ ଏବଂ ଏଇ କଥାଟା ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିତ। 2025 ମସିହା ଆରମ୍ଭ ହେଲା, ଆଉ ଆରମ୍ଭରେ ଆପଣ ଯେତେବେଳେ ଭଲ ଦୁଇଟା ଡେଟ୍ ପାଇଯାଉଛନ୍ତି, ଆଗକୁ ନିଶ୍ଚିତ ଭଲ ହେବ। ଏବଂ ଆସନ୍ତା ଆପଣ ଦେଖିବେ ଏଇ 2025 ମସିହା ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ଋଣୀ ହେବା, କୃତଜ୍ଞତା ଜ୍ଞାପନ କରିବା ତାଙ୍କ ପାଖରେ ଯେ କେମିତି ସାହାରା କେସ୍ଟାକୁ ସମାଧାନ କରିଦିଅନ୍ତୁ। ଗରିବ ଖଟିଖିଆ ମୂଲିଆ ମଜୁରିଆଙ୍କର ଯେଉଁ ଦୁଃଖ ଅଛି ଭୁଲି ଯାଆନ୍ତୁ ସେମାନେ ତାଙ୍କ ଦୁଃଖ, ତାଙ୍କ ପଇସା ତାଙ୍କ ପାଖରେ ପହଞ୍ଚି ଯାଉ। ଯେଉଁମାନେ ମୃତ ହୋଇଯାଇଛନ୍ତି ତାଙ୍କ ପରିବାରକୁ କେମିତି ସହାୟତା ମିଳିଯାଉ। ତା ସହିତ ସାହାରାର କମ୍ପାନୀର ମଧ୍ୟ ଯାହା ଡିସ୍ପ୍ୟୁଟ୍ ଅଛି ହଟିଯାଉ। ଭବିଷ୍ୟତରେ ଅନେକ ଲୋକ ଏମ୍ପ୍ଲୟମେଣ୍ଟର ଯେଉଁ ଅସୁବିଧା ହେଉଛି ତାହା ମଧ୍ୟ ସମାଧାନ ହେଇଯିବ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିକିରି ରହିବା ଏବଂ ନେକ୍ସଟ ଯାହା ଅପଡ଼େଟ୍ ଆସିବ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।